ମୟୂରଭଞ୍ଜରେ ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ୍ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି। ଫାଇଭ-ଟି ସଚିବ ଆଜି ଭୋରରୁ ରାଇରଙ୍ଗପୁର ଉପଖଣ୍ଡରୁ ଗସ୍ତରେ ବାହାରିଛନ୍ତି। ଫାଇଭ-ଟି ସଚିବ ଗସ୍ତର ଦ୍ୱିତୀୟ ଦିନରେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ଅନୁଧ୍ୟାନ କରିବେ। ପ୍ରଥମେ ବାରିପଦା ଜଗନ୍ନାଥ ମନ୍ଦିର ଗସ୍ତ କରିବେ ଫାଇଭ-ଟି ସଚିବ। ଏହାପରେ ବାରିପଦା ଷ୍ଟାଡିୟମ ଯିବେ। ସେଠାରେ ସ୍ପୋର୍ଟସ ହଷ୍ଟେଲ ଛାତ୍ରଛାତ୍ରୀଙ୍କ ସହ ଜଳଖିଆ କରିବା କାର୍ଯ୍ୟକ୍ରମ ରହିଛି। ଷ୍ଟାଡିୟମର ଉନ୍ନତି ସାଙ୍ଗକୁ ବୁଢ଼ାବଳଙ୍ଗ ନଦୀର ରିଙ୍ଗ ରୋଡ ବିକାଶ କାର୍ଯ୍ୟର ମଧ୍ୟ ସମୀକ୍ଷା କରିବେ ଫାଇଭ-ଟି ସଚିବ। ବାରିପଦା ଏମ୍କେସି ହାଇସ୍କୁଲ ବୁଲି ଦେଖିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ମଧୁବନ ନିକଟ ନଦୀବନ୍ଧରେ ବନ୍ୟା ନିରୋଧୀ ବ୍ୟବସ୍ଥାର ମଧ୍ୟ ସମୀକ୍ଷା କରିବେ। ବାଲିଡିଆ ଡ୍ୟାମ୍ ସ୍ଥଳ ବୁଲି ଦେଖିବେ। ଜିଲ୍ଲା ହସ୍ପିଟାଲ ସହ ରଙ୍ଗମାଟିଆରେ ଥିବା ପିଆର୍ଏମ୍ ମେଡିକାଲ କଲେଜ ପରିଦର୍ଶନ କରି ସ୍ୱାସ୍ଥ୍ୟସେବାର ଅନୁଧ୍ୟାନ କରିବେ। ତେବେ ଗୁହାଳଡିହିରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ସବାଇ ଘାସରୁ ପ୍ରସ୍ତୁତ ହେଉଥିବା ସାମଗ୍ରୀ ମଧ୍ୟ ଦେଖିବେ। ସେହିପରି ବାଙ୍ଗିରିପୋଷି ଘାଟିରେ ଦୁର୍ଘଟଣା ରୋକିବା ପାଇଁ ବିକଳ୍ପ ରାସ୍ତାର ଅନୁଧ୍ୟାନ କରିବେ। ଜିଲ୍ଲାର ବିକାଶ ସାଙ୍ଗକୁ ଭିତ୍ତିଭୂମିର ମଧ୍ୟ ବିକାଶ ହେବ। ସୁନ୍ଦର ଦିଶିବ ପର୍ଯ୍ୟଟନ କ୍ଷେତ୍ର, ଜମିବ ପର୍ଯ୍ୟଟକଙ୍କ ଭିଡ଼। ଉନ୍ନୟନ କାର୍ଯ୍ୟକୁ ଗୁରୁତ୍ୱ ଦେଇ ଆସୁଛନ୍ତି ରାଜ୍ୟ ସରକାର। ତେଣୁ ଫାଇଭ-ଟି ସଚିବଙ୍କ ମୟୂରଭଞ୍ଜ ଗସ୍ତ ଜିଲ୍ଲାର ବିକାଶରେ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି। ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ସଫଳ ଜିଲ୍ଲାପାଳ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଭିକେ ପାଣ୍ଡିଆନ୍। ନିଜର ପୁରୁଣା ଜିଲ୍ଲାପାଳଙ୍କୁ ଆଖିରେ ପାଇ ବେଶ ଖୁସି ପ୍ରକାଶ କରିଛନ୍ତି ଜିଲ୍ଲାବାସୀ। ଅଧିକ ସୂଚନା ପାଇଁ ଆମ ସହିତ ରାଜକିଶୋର ବେହେରା ସିଧାସଳଖ ଯୋଡ଼ି ହୋଇଛନ୍ତି ବାରିପଦାରୁ। ରାଜକିଶୋର, ଆଜି ଦ୍ୱିତୀୟ ଦିନ ଫାଇଭ-ଟି ସଚିବଙ୍କର ମୟୂରଭଞ୍ଜ ଜିଲ୍ଲା ଗସ୍ତ, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଦେଖନ୍ତୁ ଶକ୍ତି, ଆପଣ ଯାହା କହୁଥିଲେ ଯେ ଆଜି ଯେହେତୁ ଦ୍ୱିତୀୟ ଦିନ, ଯିଏ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ସେ ଗତକାଲି ପାଖରୁ 2 ଦିନିଆ ଗସ୍ତରେ ଅଛନ୍ତି, ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଅଛନ୍ତି। କାଲି କାର୍ଯ୍ୟକ୍ରମ ବିଷୟରେ ଆପଣ ଜାଣିଥିଲେ ଯେ ପର୍ଯ୍ୟଟନର ବିକାଶ ଉପରେ ସେ ଅଧିକ ଗୁରୁତ୍ୱ ଦେଇଥିଲେ। ଆଜି ମଧ୍ୟ ସକାଳଠୁ ସେ ଆରମ୍ଭ କରିଛନ୍ତି ରାଇରଙ୍ଗପୁରରୁ। ରାଇରଙ୍ଗପୁରରେ କାଲି ରାତିରେ ରହିବା ପରେ ଆଜି ସକାଳ 6ଟା ପାଖରୁ ସେ ରାଇରଙ୍ଗପୁର ବାହାରିଛନ୍ତି। ବାହାରିକି ଯେଉଁ ମୟୂରଭଞ୍ଜର ରାଇରଙ୍ଗପୁର ଯେଉଁ ସବ୍ ଡିଭିଜନ ରାଇରଙ୍ଗପୁର ଏବଂ ବାରିପଦାକୁ ସଂଯୋଗ କରୁଥିବା ଗୋଟିଏ ଘାଟି ରାସ୍ତା ହେଉଛି, ସେ ହେଉଛି ବାଙ୍ଗିରିପୋଷି ଘାଟି। ସେ ଘାଟି ରାସ୍ତା ଉପରେ ସବୁବେଳେ ଦୁର୍ଘଟଣା ଘଟିଥାଏ, ଜୀବନହାନି ଘଟିଥାଏ, କିନ୍ତୁ ତାକୁ ସମ୍ପ୍ରସାରଣ କରିହେଉନାହିଁ ଯେହେତୁ କେନ୍ଦ୍ର ସରକାରଙ୍କର ଅନୁମୋଦନ ମିଳିପାରୁନାହିଁ। ତ ସେଇଥିପାଇଁ ଏକ ବିକଳ୍ପ ରାସ୍ତା ତିଆରି କରିବା ପାଇଁ ଗୋଟେ ଯୋଜନା କରାଯାଇଥିଲା। ସେ ଯୋଜନା ଅନୁସାରେ ଏବେ ଆସି ସେଇଠି ପହଞ୍ଚିଛନ୍ତି। ପହଞ୍ଚିକି ସେଇଠି ସେ ଦେଖୁଛନ୍ତି, ବିକଳ୍ପ ରାସ୍ତାକୁ ଦେଖୁଛନ୍ତି ଏବଂ ତାପରେ ସେଇଠୁ ସିଧାସଳଖ ଏଇଠି ଆସି ପହଞ୍ଚିବେ, ବାରିପଦାର ଜଗନ୍ନାଥ ମନ୍ଦିରରେ ପହଞ୍ଚିବେ। ବାରିପଦା ଜଗନ୍ନାଥ ମନ୍ଦିରରେ ଯେଉଁ ବିକାଶମୂଳକ କାମ ଅଛି, କିଛି କାମ ଅଛି ଯେଉଁ କାମ ଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ସହଯୋଗର ଆବଶ୍ୟକତା ଅଛି। ତ ସେ ସହଯୋଗର ଆବଶ୍ୟକତା, ଯେଉଁ ଅନୁଦାନ ଦେଇଥିଲେ ସେ ଅନୁଦାନ ଅନୁସାରେ ଯାହା କାମ ହେଇଛି, କ'ଣ କାମ ହେଇଛି ସେ ବିଷୟରେ ସେ କଥା ହେବେ ଏବଂ ତା ସହିତ ଆଉ କ'ଣ କ'ଣ ଆବଶ୍ୟକତା ଅଛି, ବିଶେଷ କରି ଯେଉଁ ଯାତ୍ରୀମାନେ ଆସିବେ ମହାପ୍ରଭୁଙ୍କୁ ଏଠି ଦର୍ଶନ କରିବେ, ତାଙ୍କ ସାନ୍ନିଧ୍ୟ ଲାଭ କରିବେ, ତ ସେମାନଙ୍କ ପାଇଁ ଆଉ କ'ଣ କ'ଣ ଆବଶ୍ୟକତା ଅଛି ସେଇଥିପାଇଁ ପଣ୍ଡା ପଡ଼ିହାରୀଙ୍କ ସହିତ ଆଲୋଚନା କରିବେ। ଏବଂ ତା ସହିତ କିଛି ମା ମାନେ ଆସୁଛନ୍ତି, ଯେଉଁମାନେ କି ଭେଟିବା ପାଇଁ ଆସୁଛନ୍ତି। ଆପଣ ଯେ ବ୍ୟକ୍ତିଗତ ସଚିବ ଆସୁଛନ୍ତି ତାକୁ ଭେଟିବେ, କ'ଣ କହିବେ ଭେଟିକିରି ତାକୁ? କ'ଣ କହିବେ ଭେଟିକିରି ଆପଣ ଆସୁଛନ୍ତି ବ୍ୟକ୍ତିଗତ ସଚିବ?
ମନ୍ଦିର କେମିତି କ'ଣ ଆହୁରି ଭଲସେ ଆହୁରି ଉନ୍ନତି କ'ଣ ହେଇପାରିବ, ସେଥିପାଇଁ ତାଙ୍କ ସହିତ ଆମେ ଟିକେ ଆଲୋଚନା କରିବୁ।
ଆପଣଙ୍କର ଏଇଠି ସେ ଜିଲ୍ଲାପାଳ ଭାବେ କାମ କରିଛନ୍ତି, 3 ବର୍ଷ ଧରି ଜିଲ୍ଲାପାଳ ଭାବେ ଏଇଠି କାମ କରିଛନ୍ତି। ସେ ତ ବହୁ ଲୋକପ୍ରିୟ ଥିଲେ ଏବଂ ବିଭିନ୍ନ ପ୍ରକାର ନୂଆ ନୂଆ କାମ ଏଇଠି କରିକି ଦେଖେଇଥିଲେ। ଏବେ ତାଙ୍କ ପାଖରୁ କ'ଣ ଆପଣ ଆଶା କରୁଛନ୍ତି?
ଜୟ ଜଗନ୍ନାଥ। ଆମର ବାରିପଦା ମୟୂରଭଞ୍ଜ ଜିଲ୍ଲା ହେଉଛି ଜଗନ୍ନାଥ ମନ୍ଦିର ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଯେହେତୁ ଫାଇଭ-ଟି ଆସିକିନା ଆମକୁ ଗୋଟେ ବହୁତ ଗୋଟେ ସରପ୍ରାଇଜ୍ ଭିଜିଟ୍ ଦେଇଛନ୍ତି, ବହୁତ ଆଶା ବହୁତ ଆକାଂକ୍ଷା ଅଛି ଆମର ମନ୍ଦିର ଉପରେ। ଆଉ ଆମେମାନେ ବହୁତ ଆଶାରେ ରହିଛୁ ଯେ ନିଶ୍ଚୟ ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ରଟା ଉନ୍ନତିରେ ଆଗକୁ ଆସିବ ବୋଲି।
ଶ୍ରୀକ୍ଷେତ୍ର ଦ୍ୱିତୀୟ ଶ୍ରୀକ୍ଷେତ୍ର ଉନ୍ନତି ହେବ ଏବଂ ବିଶେଷ କରି ଯାତ୍ରୀମାନଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ଦୂର ହେବ। ମୋ ସହିତ ମା ସୁଭଦ୍ରାଙ୍କର ପୂଜାରୀ ଅଛନ୍ତି, ପୂଜକ ଅଛନ୍ତି, ଆମେ କଥା ହେବା। କ'ଣ ଆପଣ ଯେଉଁ ଅନୁଦାନ ଦିଆଯାଇଥିଲା, କ'ଣ କ'ଣ କାମ ହେଇଛି, ଆଉ କ'ଣ କ'ଣ କାମର ଆବଶ୍ୟକତା ରହିଛି, ଆପଣ ଯାହା ଦାବି ଦେବେ?
ଜୟ ଜଗନ୍ନାଥ। ଆମେମାନେ ବହୁତ କୃତଜ୍ଞ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ଗତ ନିର୍ବାଚନୀ ପ୍ରଚାର ସମୟରେ ଆସି ଆମ ସେବାୟତମାନଙ୍କ ଦୁଃଖ ସମସ୍ୟା ବୁଝି ଯେଉଁଭଳି ଭାବେ ବାରିପଦା ମନ୍ଦିରର ଉନ୍ନତି କାର୍ଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପ୍ରଥମ ପର୍ଯ୍ୟାୟରେ 5 କୋଟି ଟଙ୍କା ସ୍ୟାଙ୍କସନ୍ କରି ଆଜି ପ୍ରଥମ ପର୍ଯ୍ୟାୟରେ ଉନ୍ନତିକରଣ ପୁରା ଶେଷ ମୁଖରେ ପହଞ୍ଚି। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା ଫାଇଭ-ଟି ସଚିବ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ୍ ସାର୍ ଆସୁଛନ୍ତି। ଭିକେ ପାଣ୍ଡିଆନ୍ ସାର୍ଙ୍କ କିଛି ଅଛପା ନାହିଁ। ସେ ବିଗତ ଦିନରେ ଆମର ଏଠି ପୂର୍ବତନ ଜିଲ୍ଲାପାଳ ଥିଲେ। ଜିଲ୍ଲାପାଳ ଥିବା ସମୟରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଏବଂ ଆମର ଆଶା ଆକାଂକ୍ଷା ରହିଛି ଯେଉଁଭଳି ରାଜ୍ୟର ଅନ୍ୟାନ୍ୟ ମନ୍ଦିରମାନଙ୍କରେ ଉନ୍ନତି କରୁଛନ୍ତି, ପରିକ୍ରମା କରୁଛନ୍ତି ଏବଂ ଠାକୁରଙ୍କର ମନ୍ଦିର କିଭଳି ସୌନ୍ଦର୍ଯ୍ୟକରଣ ହେଇକି ବିଶ୍ୱ ଦରବାରରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ, ସେହି ଦିଗରେ ଆମର ବାରିପଦା ମନ୍ଦିର ମଧ୍ୟ ସାମିଲ ହେବା ପାଇଁ ଯାଉଛି।
ଯାତ୍ରୀମାନଙ୍କ ପାଇଁ କ'ଣ ଦାବି ଅଛି ଆପଣ?
ଯାତ୍ରୀମାନଙ୍କ ପାଇଁ ଆଜ୍ଞା ପ୍ରଥମ ବ୍ୟବସ୍ଥା ରହିଛି ଗାଡ଼ିର ପାର୍କିଂ ବ୍ୟବସ୍ଥା, ଯାତ୍ରୀମାନଙ୍କର ଶୌଚାଳୟର ବ୍ୟବସ୍ଥା ଏବଂ ଯାତ୍ରୀମାନେ ଯେ ଆସୁଛନ୍ତି ତାଙ୍କ ପାଇଁ ଗୋଟେ ଯାତ୍ରୀ ନିବାସର ବ୍ୟବସ୍ଥା, ଯେଉଁଥିରେ କି ତାଙ୍କର ପରିବାରକୁ ନେଇକି ଶାନ୍ତିରେ ଟିକେ ରେଷ୍ଟ ନେଇପାରିବେ, ଛୁଆ ପିଲାଙ୍କୁ ନେଇକି ଆସୁଛନ୍ତି। ଏଇ ତିନିଟି ମୁଖ୍ୟ ସମସ୍ୟା ରହିଛି। ଏବଂ ସାରା ଭାରତବର୍ଷରେ ଆମ ଦ୍ୱିତୀୟ ଶ୍ରୀକ୍ଷେତ୍ର ମହିଳାମାନେ ଏଠି ରଥ ଟାଣନ୍ତି, ଏହାର ସ୍ୱତନ୍ତ୍ରତା ଅଛି। ଆମର ମାନ୍ୟବର ବ୍ୟକ୍ତିଗତ ସଚିବ ପାଣ୍ଡିଆନ୍ ସାର୍ ଜାଣିଛନ୍ତି। ଆମର ଆଶା ଅଛି ଯେ ୟାକୁ ବହୁତ ସୁନ୍ଦର ଭାବେ
ଖୁବ୍ ଶୀଘ୍ର ଏହା ପୂରଣ କରିବେ ଏବଂ ତାର ଯେଉଁ ଲୋକମାନଙ୍କର ଯାହା ଦାବି ଅଛି ତାକୁ ହିଁ ସମ୍ମାନ ଦେବେ ଏବଂ ତାର ସମାଧାନ ବାଟ କରିବେ। ଯେତେବେଳେ ଏଇଠି ଭିକେ ପାଣ୍ଡିଆନ୍ ଜିଲ୍ଲାପାଳ ଭାବେ କାର୍ଯ୍ୟ କରୁଥିଲେ, ଏଇଠି ମଧ୍ୟ ମୁଁ ମଧ୍ୟ ସାମ୍ବାଦିକତା କରୁଥିଲି। ଦୀର୍ଘ 3 ବର୍ଷ 4 ବର୍ଷ ଧରି ତାଙ୍କ ସହିତ କାମ କରିବାର ସୁଯୋଗ ମିଳିଥିଲା। ସେତେବେଳେ ଯେଉଁ ଜାମସୁଆ ଘାଟରେ ଯେତେବେଳେ ଟିକସ ଆଦାୟର ଅନିୟମିତତା ଥିଲା, ସେଠି ସେ ନିୟମିତ ଭାବେ ତାକୁ କରିଥିଲେ ଏବଂ ସେଇଠୁ ରେଡକ୍ରସ୍ ଫଣ୍ଡ ଜେନେରେଟ୍ କରିକିରି ସେ ବାରିପଦା ବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାମ କରିଥିଲେ। ତେଣୁ କେବଳ ଏଇ ଗୋଟିଏ କଥା ନୁହେଁ, ମାଣତ୍ରୀ ମନ୍ଦିରକୁ ଆଜି ଯିବେ ଏବଂ ତା ସହିତ କିଛି କମ୍ୟୁନିଟିର ଲୋକମାନଙ୍କୁ ସେ ଭେଟିବେ। ଆଜି ଭେଟିକି ତାଙ୍କ ସମସ୍ୟା ବିଷୟରେ ଆଲୋଚନା କରିବେ, ଯଦି ସେ ସମସ୍ୟା କ'ଣ ଅଛି ଏବଂ ତା ସହିତ ବିଶେଷ କରି ସ୍ୱାସ୍ଥ୍ୟ ସେବାର କଥା ଯେଉଁ କୁହାଯାଉଛି, ବାରିପଦାର ଯେଉଁ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ତାକୁ କେମିତି ଉନ୍ନତିକରଣ କରାଯିବ, ଯାହା ମେଡ଼ିକାଲ ରୂପାନ୍ତରୀକରଣ ରହିଛି ସେ ଯୋଜନା ଭିତରେ ରହିଛି, ତାକୁ ସେ କରିବେ। ଏବଂ ତା ସହିତ ଆଜି କିଛି ଲୋକଙ୍କ ସହିତ ଭେଟିବେ, ଯେଉଁଭଳି ଦେଉଳି ଡ୍ୟାମ୍ କଥା ଆପଣ କୁହନ୍ତୁ, ନହେଲେ ଆପଣ ଦେଖନ୍ତୁ ଯେଉଁ ମେଡ଼ିକାଲ କଲେଜ କଥା କୁହନ୍ତୁ, ସେଠି ପହଞ୍ଚିବେ, ପହଞ୍ଚିକି ସେଠି ମଧ୍ୟ ପରିଦର୍ଶନ କରିବେ ଏବଂ ତା ସହିତ କିଛି ଲୋକଙ୍କୁ ଭେଟିବେ, ଯେଉଁଥିରେ କି ସେ ଲୋକମାନଙ୍କ ସ୍ଥାନୀୟ ଅଞ୍ଚଳର ସମସ୍ୟା ବିଷୟରେ କଥା ହେବେ ଏବଂ ସ୍ଥାନୀୟ ଅଞ୍ଚଳର ସମସ୍ୟାର ସମାଧାନର ବାଟ ମଧ୍ୟ ଖୋଜିବେ। ଆଜି ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି, ସେ ବରିଷ୍ଠ ନାଗରିକମାନେ ଆଜି ମଧ୍ୟ ଦେଖା କରିବେ ଯେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ଦେଖା କରିବେ, ଦେଖା କରି ତାଙ୍କ ବିଷୟରେ ତାଙ୍କ ସହିତ ଆଲୋଚନା କରିବେ। ବିଶେଷ କରି ସେ ଯେଉଁ କମ୍ୟୁନିଟିର ସମସ୍ୟା ରହିଛି ସେ ବିଷୟରେ ଆଲୋଚନା କରିବେ। ଆଜି କ'ଣ ଆପଣ ଭେଟିବେ, ବ୍ୟକ୍ତିଗତ ସଚିବଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀଙ୍କର, କ'ଣ ରହିଛି ଦାବି, କ'ଣ ଆଲୋଚନା କରିବେ ତାଙ୍କ ସହିତ?
ରହିଛି ଆଜି ଆମର ଠାକୁରଙ୍କ ସମ୍ପର୍କୀୟ ଯେଉଁ ରଥ ଆମର ହେଉଛି, ସେ ରଥ ପାଇଁ ଟିକେ କେମିତି କ'ଣ ବ୍ୟବସ୍ଥା କରିବେ। ପୁଣି ଆମ ଠାକୁରଙ୍କର ଯେଉଁ ଚନ୍ଦନ ଯାତ୍ରା ଗୋଟେ ହୁଏନି, ସେ ଚନ୍ଦନ ଯାତ୍ରା ଏ ବର୍ଷ ଆମର ତାଙ୍କ ପୋଖରୀରେ ହେଇପାରିନି। ତାଙ୍କୁ ଲାଲ ସାହେବଙ୍କ ପୋଖରୀରେ ତାଙ୍କୁ ମାଗିକି ଅନୁରୋଧ କରିକି ସେଇଠି କରାଯାଇଛି। ସେ ବାବଦରେ କ'ଣ ଟିକେ ସେ ବ୍ୟବସ୍ଥା କରିବେ, ଯେମିତି ଠାକୁରଙ୍କର ସୁରୁଖୁରୁରେ ଚନ୍ଦନ ହେଇପାରିବ। ଏବଂ ଠାକୁରଙ୍କର ଯେଉଁ ରଥ ଆମର ଯାତ୍ରା, ସେ ରଥ ପାଇଁ ଆମକୁ ବଡ଼ ଅସୁବିଧା ହେଉଛି, କାରଣ ରଥ ହେଉଛି ଏଠି କାଠ ପାଠ ଇତ୍ୟାଦି ସବୁ ରହୁଛି ସେଠି, ତେଣୁ କେଉଁଠି ମଠରେ ଆଉ ସେ ଟିକେ ଅସୁବିଧା ହେଉଛି, ଦୂରିଆ ହେଉଛି। ତାହା କେମିତି ଶୀଘ୍ର ଏଠି ସେ କାରଖାନା ଘରଟା, ଗୋଦାମ ଘରଟା ତିଆରି ହେଇଯିବ ଏବଂ ସେଇଠି ଆମର ପାଖରେ ରହିବ, ତାହେଲେ ଠାକୁରଙ୍କର ଟିକେ।
ପ୍ରଭୁ ଯେତେବେଳେ ଚନ୍ଦନ ଯାତ୍ରାରେ ବାହାରୁଥିଲେ ତାଙ୍କ ନିଜସ୍ୱ ପୋଖରୀ ନଥିଲା, ଯୋଉଥିପାଇଁ କି ସେ ସମସ୍ୟା ସୃଷ୍ଟି ହେଉଥିଲା।
ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ସହିତ କିଭଳି ଆହୁରି ଉନ୍ନତି ହୋଇପାରିବ, ମନ୍ଦିରର କିଭଳି ବିକାଶ ହୋଇପାରିବ, କିଭଳି ଆହୁରି ସୁନ୍ଦରତା ବଢ଼ିପାରିବ, ସେ ନେଇ ମଧ୍ୟ ସାଧାରଣ ଲୋକମାନେ ଆଲୋଚନା କରିବେ ଫାଇଭ-ଟି ସଚିବଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ପାଇଁ।